Jay Jagannath, welcome back to my channel. ତ ଆଜି ଆମେ ସକାଳୁ ସକାଳୁ ରେଡ଼ି ହେଇଯାଉଛୁ। ଆପଣ ଭାବୁଥିବେ ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ ଆମ ସହିତ, ଆମେ ଯୁଆଡ଼େ ବି ଯାଉଛୁ ଆପଣ ଆମ ସହିତ ଚାଲନ୍ତୁ। ତ ଆକ୍ଚୁଆଲି ମୁଁ କହିଦେଉଛି, ଆମେ ଯାଉଛୁ ଆକ୍ଚୁଆଲି ଆମ ଜଣେ ପିଇସି ନାନୀଙ୍କ ଘରକୁ, ମାନେ ଗାଁକୁ। ତାଙ୍କ ମାନେ ସେ ଭାଇ, ମାନେ ତାଙ୍କ ପୁଅର ଗୋଟେ ଝିଅ ହେଇଛି। ତ 21 ଅଲରେଡ଼ି ସରିଗଲାଣି। ତ ତାଙ୍କ ଗାଁରେ ଆଜି ଭୋଜି ଦେଉଥିଲେ, ମାନେ ତାଙ୍କ ଦୁଇଟା କରିଥିଲେ, ଗୋଟେ ତାଙ୍କର 21 ଦିନରେ କରିଥିଲେ ଆଉ ଗାଁ ଲୋକଙ୍କ ପାଇଁ ହେଇଥିଲା। ତ ଦୁଇଟା ଯାକରେ ସମସ୍ତଙ୍କୁ ତ ଇନଭାଇଟ୍ କରିଥିଲେ, ବଟ୍ ସେଦିନ ମଣ୍ଡେ ଥିଲା, ତ ଆମେ ଯାଇପାରିନଥିଲୁ। ତ ସଣ୍ଡେ ଅଛି, ତ ସେଥିପାଇଁ ଆମେ ଭାବିଲୁ କି ନାଇଁ ଗାଁକୁ ପଳେଇବୁ ଓ ଏଇଟା ପାଖରେ ବି ତ ଇଜି ହେବ ଆମକୁ। ତ ଏଇଠି ସବୁ ମୁଁ କ'ଣ ଆଣିଛି, ପାଉଁଜି ଗୋଟେ ଆଣିଛି, ମେ ବି ସେଟା ଛୋଟ ମାନେ ବଡ଼ ହେବ, କାରଣ ଛୁଆଟା ଛୋଟ ଛୁଆଟା। ତ ଆଉ ଏଇଠି ଫ୍ରକ୍ ଆଣିଛି, ମୁଁ ଯେଉଁଠି ଯାଇଥିଲି ଷ୍ଟାଇଲ୍ ବଜାରରୁ, ସେଇଠୁ ଦୁଇଟା ଫ୍ରକ୍ ଆଣିଛି। କେତେ ବହୁତ ହି ବଢ଼ିଆ ବଢ଼ିଆ ଫ୍ରକ୍। ଆଉ ଏମିତି ସବୁ ବଟମ୍ ଲାଗିଯାଇଛି, ଖୋଲିଦେବେ, ପିନ୍ଧେଇଦେଲେ ସାର୍ଟ ଭଳିଆ ହେଇଗଲା। ଆଉ ଏଇ ଟାଇପ୍ର ଯେଉଁ ଫିତା ବାଲା ଡ୍ରେସ୍ର ବି ଫ୍ରକ୍ ଆସିଗଲାଣି। ଭାବନ୍ତୁ କେତେ ସୁନ୍ଦର ସୁନ୍ଦର, ଆଗରୁ ଟୋଟାଲି ଏଗୁଡ଼ା ନଥିଲା, ସେ ଫିତା ବାଲା ହିଁ ସବୁ ପିନ୍ଧୁଥିଲେ। ତ ଏଇନା ଆମେ ବାହାରି ଯାଇଛୁ। ଆଉ ଦେଖନ୍ତୁ ଜଗନ୍ନାଥ ମନ୍ଦିର ନୟାଗଡ଼ର, ଆଉ ଏଠି କଲର୍ ବି ଦିଆହେଉଛି। ଦେଖନ୍ତୁ, ଯେହେତୁ ରଥଯାତ୍ରା ଆସିଛି, ସାଇଡ଼୍ରେ ସବୁ ରଥଯାତ୍ରା ପାଇଁ ପୁରା ରେଡ଼ି କରାହେଇଗଲାଣି। ତ ଏଇଠି ଆମେ ରାସ୍ତାରେ ଗୋଟେ ଆଖୁ ରସ ବିକ୍ରି ହେଉଥିଲା, ତ ଦେଖିକି ଆମେ ଅଟକି ଗଲୁ। ଆଉ ଏଇଠି ଦେଖନ୍ତୁ କେତେ ଜୋରେ ଖରା ହେଉଛି, ଏବେ ପୁରା 12ଟା ହେଇଗଲାଣି, ତ ଏତେ ଜୋରେ ଖରା ହେଉଛି। ଆଉ ସେ ଆଖୁ ବାଲା ଯେଉଁ ଅଛନ୍ତି, ମାନେ ଟିକେ ଗଛ ଅଛି ସାଇଡ଼୍ରେ, ମେ ବି ସେଇଥିପାଇଁ ଟିକେ ପବନ ଫବନ ହେଉଛି, ତ ରହିଯାଉଛି। କିନ୍ତୁ ଦେଖନ୍ତୁ ପୁରା ରାସ୍ତା ପୁରା ଖାଲି କେମିତି ଦେଖାହେଉଛି, ମାନେ ଦେଖିଲେ ହିଁ ଡର ଲାଗିଯାଉଛି, ଏତେ ଖରା। ଆଉ ଆମେ ଯଦି ଗାଡ଼ିରୁ ଏସିରୁ ବାହାରି ଗଲୁ, ତାପରେ ତ କୁହନ୍ତୁନି ଜଳିଗଲା ଭଳିଆ ପୁରା ଲାଗୁଛି। ତ ଏଇଠି ଆମେ ଆଖୁ ରସ ୱେଟ୍ କରିଛୁ, ଆଖୁ ରସ ସେ କରିକି ଦେବେ କହିଲେ, ମୁଁ ବିନା ବରଫରେ କହିଛି। ତ ଟେଷ୍ଟି
पी लो, उसके बाद
ମୁଁ ପିଇବିନି ଏଇଟା।
ପିଇବନି?
ତମେ ବି ବରଫ ପକେଇବ ନା କ'ଣ? ତ ଏମାନେ ପୁଣି ପିଉଛନ୍ତି, ସେ ସେକେଣ୍ଡ ଟାଇମ୍ ଆଉ ଥରେ ପିଉଛନ୍ତି। ମୁଁ ଆଉ ପିଉନି, କାରଣ ମୋତେ ଆଖୁ ରସ ଅଧିକା ପିଇଦିଏ, ମୋତେ ଗ୍ୟାସ୍ ବି ହେଇଯାଏ। ତ ସେମାନେ ପିଉଛନ୍ତି। ତ ସେମାନେ ପିଇ ସାରିଲା ପରେ ଏଇନା ଆମେ ଯିବୁ, କାରଣ ଖରା ଅଲରେଡ଼ି ଲେଟ୍ ବି ହେଇଗଲାଣି। ଯେତେ ଜଲ୍ଦି ବାହାରିଲେ ବି ଆମର ଲେଟ୍ ହିଁ ହେଇଯାଉଛି। ତ ଆମେ ଆଖୁ ରସ ପିଇକି ଏଇନା ପୁଣି ବାହାରି ଗଲୁ। ତ ଚାଲନ୍ତୁ ଯିବା। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ। ଆଉ ଏଇଟା ତାଙ୍କ ସ୍କୁଲ ଗାଁର। ତ ଏଇଠି ଆମ୍ବ ଗଛ ଅଛି, ଏଇଠି ଆମେ ପାର୍କିଂ କରିକି ପିଇସାଙ୍କ ଘରକୁ ଯିବୁ। କାରଣ ଆଗରେ ସେ ମେ ବି ସେଠି ତାଙ୍କର ଗହଳି ଥିବ, ତ ଏଇ ଆମ୍ବ ଗଛ ତଳେ ରଖିଦେଇକି ଗାଡ଼ି ଆମେ ଯିବୁ।
ଖରାରେ ଗୋଡ଼ ଟିକେ ଦେଇ ଗୋଡ଼।
କୋଉଠି ଗୋଡ଼?
ନମସ୍କାର।
ସେଇ ବାପା ହେରିକା ବସିଛନ୍ତି। ତମେ କେତେବେଳେ ଆସିଲ? ହଁ, ଚଳିବରେ ଭଲ ଅଛି ତ। ତ ଆମେ ଆସିକି ପହଞ୍ଚିଗଲୁ। ଆଉ ସମସ୍ତଙ୍କୁ ଏତେ ଲେଟ୍ କ'ଣ ହେଲା, ଆଉ ଜଲ୍ଦି ଆସିଯିବୁ। ଏତେ ଖରା ହେଉଛି, ଆମକୁ ସମ୍ଭାଳିବା ବହୁତ ହି ମୁସ୍କିଲ ହେଇଯିବ, କାରଣ ସେ ଜମାରୁ ବି ରହିବନି, ମୁଁ ଜାଣିଛି। ଆଉ ସେମାନେ ଆକ୍ଚୁଆଲି ଡାକିଥିଲେ, ଜଲ୍ଦି ଆସିବୁ କହିଥିଲେ, କାରଣ ତାଙ୍କର କରିଥିଲେ ଷ୍ଟାର୍ଟଅପ୍ ଥିଲା ଗୁପଚୁପ ଆଉ କୋଲା। ତ ସବୁ କୋଲା ହିଁ ଥିଲା, ସେଠି ଫ୍ଲେଭର୍ ନଥିଲା କିଛି, ଆଉ ସେଇଥିପାଇଁ ସରିଯାଇଥିଲା ଗୁପଚୁପ ବାଲା। ଆକ୍ଚୁଆଲି ଗୁପଚୁପ ଥାନ୍ତା, ଗୁପଚୁପ ପଳେଇଥିଲା, ତାର ଆଉ ଗୋଟେ କଲ୍ ଥିଲା। ତ ଏଇଠି ଆମେ ଯାଉଛୁ, ମୁଁ ଯାଉଛି ସେ ଝିଅ ପାଇଁ ଯାହା ଆଣିଛି ଝିଅକୁ ଦେଇଦେବି। ଆଉ ଟିକେ ଏଇଠି ଟିକେ ଭିଡ଼ିଓ ଆସିନି ଭଲସେ, କାରଣ ଟିକେ ରୁମ୍ଟା ଟିକେ କମ୍ ଲାଇଟ୍ ଥିଲା। ତ ଗାଁରେ ତାଙ୍କର କେହି ରହୁନାହାନ୍ତି, ଖାଲି ଅପା ଆଉ ମାନେ ଅପା ମାନେ ପିଇସି ନାନୀ, ସେ ଆମେ ତାଙ୍କୁ ଅପା କହୁ, ଅପା ଆଉ ପିଇସା ଦୁଇ ଜଣ ରହୁଛନ୍ତି।
ବାକି ତାଙ୍କ ସବୁ ବାହାରେ ରହୁଛନ୍ତି। ଆଉ ମୋ ଝିଆରୀକୁ ତ ଦେଖିଥିବେ, ସେ ମାନେ ତାଙ୍କରି ମାନେ ସାନ ଦାଦାଙ୍କ ଝିଅ ହେଇଛି। ତ ଏଇଠି
ପିନ୍ଧେଇ ଦଉନୁ କାହିଁକି? ପିନ୍ଧେଇ ଦବୁ ନା?
ତ ଏଇଠି ଆମେ ଯାଉଛୁ ଏଇନା ଖାଇବୁ। ଆଉ ଖାଇବାଟା ତାଙ୍କ ବାହାରେ କରିଛନ୍ତି। ଗାଁରେ ତ ଜାଣିଥିବେ, ପୁରା ତଳେ ବସିକି ଆରାମସେ ଖାଇବ। ମୋତେ ଆକ୍ଚୁଆଲି ଏମିତି ଖାଇବା ବହୁତ ହି ଭଲ ଲାଗେ। କାରଣ ମୋ ଝିଅରି ମୋତେ କହୁଥିଲା କି ଘରକୁ ଆଣିଦେବା, ଘରେ ଖାଇବା। ମୁଁ କହିଲି ନାଇଁ ନାଇଁ, ସେଠି ଖାଇବା, ଭୋଜି ଟାଇପ୍ର, ଯେମିତି ଭୋଜିର ଗୋଟେ ଭାଇବ୍ ଆସିବ ଯେମିତି। ଆଉ ଏପଟେ ହେଉଛି ମୋ ସାନ ପିଇସାଙ୍କ ସାନ ଭାଇ ଯିଏ, ତାଙ୍କ ଘର। ଆଉ ଇଏ ହେଉଛି ମୋ ଭାଇ, ମାନେ ଦାଦାଙ୍କ ପୁଅ। ସିଏ ବାହା ହେଇଛି ସାନ ପିଇସାଙ୍କ ଝିଅକୁ। ତ ସେ ତା ଶ୍ୱଶୁର ଘରେ ରହୁ ସେପଟେ ସେ ଥିଲା। ତ ଆମେ ଯାଉଛୁ ଏଇନା ଖାଇବୁ ଏଇଠି। ଏଇଠି ବହୁତ ସାରା ଦେବଦାରୁ ଗଛ ଅଛି ଆଉ ଛାଇ ରହିଛି, ଆଉ କିନ୍ତୁ ଟିକେ ଗରମ ପବନ ବି ହେଉଛି। ତ ଚାଲନ୍ତୁ, ଅଧା ଲୋକ ଖାଇକି ଉଠିଲେଣି, ଏଇନା ଆମେ ଏଇନା ବସି ପଡ଼ିବୁ। ତ ଏଇନା ଆସିଗଲୁ ଆମେ ଖାଇବାକୁ। ଆଉ ଏଇଠି ଆମର ପତ୍ର ପଡ଼ିଗଲା। ଆଉ ଏଇଠି ଦେଖନ୍ତୁ, ଏତେ ସାରା ଭାତ ଦେଇ ଦେଇଛନ୍ତି ଆଉ ଡାଲି, ଆଉ ଯେମିତି ପୁରା ଗାଁର ଟିପିକାଲ ଗାଁ ଖାଇବା। ଆଉ ଏଇଠି ଆମ୍ବ ଖଟା, ଆଉ ଏଠି ଗୋଟେ ଦେଇ ଦେଇଥିଲେ ମୋତେ ବାଇ ମିଷ୍ଟେକ୍, ମୋତେ ଚିଙ୍ଗୁଡ଼ି ଘାଣ୍ଟ ଦେଇ ଦେଇଥିଲେ, ତ ମୁଁ ଖାଇଲିନି, ମୋ ପାଇଁ ପୁଣି ସାଧା ଘାଣ୍ଟ ଆସିଲା। ତ ଆପଣ ଭାବୁଥିବେ ଚିଙ୍ଗୁଡ଼ି ନନଭେଜ୍ କେମିତି ହେଇଛି। ତ ନନଭେଜ୍ ଏଇଥିପାଇଁ ହେଇଛି କାରଣ ତାଙ୍କର ଆଜି 21 ନୁହେଁ, 1 ମନ୍ଥ ମେ ବି ଉପରେ ହେଇଗଲାଣି। ଯେହେତୁ ତାଙ୍କ ଗାଁରେ ଭୋଜି ଦିଆ ହେଇନଥିଲା, ସେଇଥିପାଇଁ ତାଙ୍କ ଭୋଜିଟା ଦିଆହେଉଛି, ସେଇଥିପାଇଁ ନନଭେଜ୍ ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଆଉ ଗାଁର ପୁରା ଟିପିକାଲ ଖାଇବା, ବେଶୀ କିଛି ଆଇଟମ୍ ନାହିଁ, ଯେମିତି ନର୍ମାଲି ଗାଁ ମାନଙ୍କରେ ହୁଏ। ତ ଏଇଠି ଆସିଗଲା ମୋ ପାଇଁ ସାଧା ଘାଣ୍ଟ। ଆଉ ଏଇଠି ଆମେ ବସିଯାଇଛୁ, ଏ ମୋ ଭଉଣୀ ଆଉ ଏଇ ମୋ ଗୋଟେ ଝିଆରୀ ଆମ ଗାଁରୁ ଆସିଛନ୍ତି, ଆଉ ଏଇ ମୋ ଭାଉଜ, ତା ପାଖରେ ବସିଛି ମୋ ସାନ ଭାଇ। ତ ଆମେ ଗୋଟେ ଲାଇନ୍ରେ ପୁରା ବସିକି ପୁରା ଖାଇବା ଏନ୍ଜୟ କରୁଛୁ। କ୍ୟାମେରା ପଡ଼ିଗଲା ମୁହଁରେ, ସେଥିପାଇଁ ସେ ମୁହଁ ଲୁଚଉଛି। ତ ଆମେ ଆମର ଖାଉଛୁ। ଆଉ ଏଇଠି ମୋ ଝିଆରୀ ସେ ଓନ୍ଲି ଚିକେନ୍ ଧରିକି ବସିଛି। ସେ କାରଣ ଗୁପଚୁପ୍ ଖାଇ ଦେଇଥିଲା ଅଧିକା ଆମକୁ ନ ଦେଇକି, ମାନେ ଆମେ ଆସିଲା ବେଳକୁ ପୁରା ସରିଯାଇଥିଲା। ତ ସେ ଗୁପଚୁପ୍ ଫୁପଚୁପ୍ ଖାଇ ଦେଇକି ତା ପେଟ ପୁରି ଯାଇଥିଲା, ସେଥିପାଇଁ ସେ ଆଉ କିଛି ଖାଉନି। ତ ଆମର ତ ଖାଇବା ହେଇଗଲା। ଏଠି ଦେଖନ୍ତୁ, ଖାଇସାରିଲା ପରେ ମୁଁ ଦେଖାଉଛି ଆପଣଙ୍କୁ ଏଇଠି ଭାତ ତରକାରୀ କ'ଣ କ'ଣ ହେଇଥିଲା, ତ ବାଲ୍ଟିରେ ଯେଉଁ ବଢ଼ା ହେଇକି ରଖା ହେଇଥିଲା। ଆଉ ଏଠି ପ୍ରାୟ ସରିଯାଇଛି। ଏଇଟା ଚିଙ୍ଗୁଡ଼ି ଘାଣ୍ଟ, ଏଇଟା ଆମ୍ବ ଖଟା, ଆଉ ଏଠି ଚିକେନ୍ ଥିଲା ବୋଧେ ସରିଯାଇଛି। ତ ମୁଁ ଚାଲନ୍ତୁ ଦେଖେଇବି ଆମ ଅପା ଘର ଗାଁର ପୋଖରୀ, କାରଣ ଆମେ ଛୋଟ ଏଇଠି ଆକ୍ଚୁଆଲି ରହିଥିଲୁ, ତ ସେଥିପାଇଁ ଆମର ଟିକେ ଆଟାଚ୍ ଅଛି ଏଠି। ତ ଆମେ ଜାଣିଛୁ, ଟିକେ ଭଲ ଲାଗୁଛି। ତ ଚାଲନ୍ତୁ ପୋଖରୀ ଆଡ଼େ ଯିବା। ପୋଖରୀରେ ବହୁତ ମାନେ ଆଗରୁ ଆମେ ସେଠି ଗାଧଉ। ଆକ୍ଚୁଆଲି ସେ ପୋଖରୀ ଜୋକ ଥାଏ, ମାନେ ଭିତରକୁ ଗଲେ ଜୋକ ଥାଏ, ଜୋକ ଲାଗିଯାଆନ୍ତି। ସେଇଥିପାଇଁ ମୁଁ ଜମା ଭିତରକୁ ଗୋଡ଼ ମାନେ ବାହାରୁ ଛିଡ଼ା ହେଇକି ହିଁ ମଗରେ ଗାଧାଏ। ତ ଚାଲନ୍ତୁ ଟିକେ ବହୁତ ଦିନ ପରେ ପୋଖରୀ ପଟେ ଯିବା। ଡ୍ୟାନ୍ସ କରୁଛି ଆଉ କ'ଣ ହେଲା? ଦ ବୋତଲ ଦ।
ଆରେ ହିଅର ପୋଖରୀ।
ବାପାର ଆମ୍ବ।
ଦେଖିନା ଆହୁରି କଣ ଜାଣିବୁ?
ଏଇ ଆମ୍ବ ଗୁଡ଼ା ଖଟା ଖଟା କରୁଛି। ଏଇ ଆମର ଦେଶୀ ଆମ୍ବ ଅଛି ତ ଏଇଠି। ଛତୁ ହେଇଥାନ୍ତି।
କିଏ ଆଉଛି, କିଏ ଆଉଛି? ହଁ, ଏଇ ନିକୁ, संभाल के आओ। मंदिर की घाटी पर ଏ ପାଣି ଶୁଖିଗଲାଣି ନା ଏଠି? ପାଣି ଥିଲା ଆଗରୁ।
ତ ପୋଖରୀ ପାଖରୁ ଆମେ ବୁଲିକି ଏଇନା ଯାଉଛୁ। ଆମ୍ବ ଦେଖିଲେ ଯେମିତି ଆମ୍ବ ଟିକେ ନେଇକି ଯିବୁ। ନା ସାନ ପିଇସାଙ୍କ ଘର ସେପଟେ ବି ଆମ୍ବ ଅଛି, ଆଉ ଏପଟେ ଅପା ଘରେ ବି ଆମର ଆମ୍ବ ଅଛି। ଗୋଟେ ପିଇସାଙ୍କ ଘର ଆମ୍ବ ଗୁଡ଼ା ବହୁତ ହି ନାଲି ନାଲି ଦେଖାଯାଉଛି, ତ ଲୋଭ ଲାଗିଲା। ତ ଚାଲନ୍ତୁ ଯିବା ସେଇଠି ତାଙ୍କୁ କହିବା। ତ ଦୁଇଟା ଭାଇ ଭଉଣୀ ଆଗରେ ଚାଲିଛନ୍ତି, ଆମକୁ ଛାଡ଼ି ଦେଇକି ସେ ପୁରା ଚାଲିଛନ୍ତି। ସତେ ଯେମିତି ସବୁ ମୋ ପୁଅ ତ ସବୁ ଯେମିତି ସେ ଚାଲିଛି, ସବୁ ରାସ୍ତା ଜାଣିଛି, ସବୁ ଜାଣିଛି ସିଏ। ତ ଚାଲନ୍ତୁ ଯିବା ତାଙ୍କ ପଛେ ପଛେ, ତାଙ୍କୁ ଆମେ ଫଲୋ କରିବା। ତ ଏଇଟା ହେଉଛି ପିଇସାଙ୍କ ସାନ ଭାଇ, ମାନେ ସାନ ପିଇସା, ତ ତାଙ୍କ ବାଡ଼ି। ତ ତାଙ୍କ ବାଡ଼ିକୁ ଆମେ ଯାଉଛୁ, ମାନେ ଆମ ଝିଅର ଅଜା ଘର।
ଏଇ ଗଛର ଆମ୍ବ ଏଇଟା ଦେଶୀ ଆମ୍ବ ନା କଲମୀ ଆମ୍ବ ଏଇଟା?
ତ ଝିଅ ଚାଲିଛି ସେଥିପାଇଁ ପୁରା ଆଗରେ, ପୁରା ଗୋଟେ ଅଲଗା ଟାଇପ୍ର, ପୁରା ତାଙ୍କର ଇଲାକା ଯେମିତି।
ଏଇଟା
ତ ଚାଲନ୍ତୁ ଯିବା। ତ ମୋତେ ଆକ୍ଚୁଆଲି ଦେଶୀ ଆମ୍ବ ନେବାର ଅଛି।
ଏଇଠୁ ହେଇଥିବ ଆମ୍ବ ଦିଟା ଜରି।
ସେଇଠି ଯେଉଁ ଦେଶୀ ଆମ୍ବ ଛୋଟ ଛୋଟ ଆମ୍ବ ଅଛି, ତ ମୁଁ ସେଇ ଆମ୍ବ ନେବି।
ହଁ କାଇଁ?
ମୁଁ କହିଲି ମୋତେ ସେଇ ଆମ୍ବ ଦରକାର।
ହଁ, ହେ ଉଠି ଯାଇଥିବ।
ଆଉ ସେଇଥିପାଇଁ ଗଛରୁ ତୋଳା ହେଉଛି, ଆମ୍ବ ତୋଳା ହେବ। ଚାଲନ୍ତୁ। ଆଉ ତ ଏଇଠି ଆମ୍ବ ତୋଳା ଚାଲିଛି। ଆଉ ଦେଖନ୍ତୁ, ଦେଶୀ ଆମ୍ବ ନେବି। ତାପରେ ସେଥିପାଇଁ ଆମ୍ବ ଚଢ଼ିକି ବି ଝଡ଼ା ହେଲା ଲାଷ୍ଟକୁ, କାରଣ ଅଳ୍ପ ଆମ୍ବ ଅଛି, ତ ସେଗୁଡ଼ା ପଡ଼ୁନି ଯେତିକି ବି ଅଛି। ଆଉ ବାଡ଼ିଟା ବି ପାଉନି ଆମର। ତ ସେଠି ତୋଳା ହେଲା। ତାପରେ ଆମ ଭାଉଜ ଯାଇକି ତାଙ୍କର ଯେଉଁ ଲମ୍ବା ଲମ୍ବା ଯେଉଁ କଲମୀ ଆମ୍ବ ଅଛି, ତା ସେଇଗୁଡ଼ା ବି ତୋଳିଲେ।
ନିକୁ କୁଆଡ଼େ ଗଲା? ନିକୁ
ଗୋଟା ଗୋଟା।
ଆଣି ଯାଉନୁ।
ତ ଆମ୍ବ ତ ହେଇଗଲା ସାନ ପିଇସାଙ୍କ ଘରୁ।
नहीं नहीं, वो चली गई जामुन खाने।
ଏଇନା ଯାଇଛୁ ଆମେ ଆମ ଅପା ଘରୁ।
छी, पानी गंदा पानी है।
ପଛପଟେ ବାଡ଼ି, ପଛପଟେ ମାନେ ଘର ପଛପଟେ ବାଡ଼ି ଅଛି, ତ ସେଇଠି ଲେମ୍ବୁ ହେଇଛି, ତ ଲେମ୍ବୁ ଏଇଠି ତୋଳିବାକୁ ଯାଇଛୁ।
तोड़ेंगे अभी वहाँ पे जैकफ्रूट ଅଛି ଆଉ ଏଠି ଅଛି ଲେମ୍ବୁ ଅଛି,
ଅଲରେଡ଼ି ଆମେ ଆସିବାକୁ ବାହାରି ଗଲୁଣି। ଆଉ ସେପଟେ ହେଇଛି ପଣସ ବି ଅଛି, ଆଉ ତଳେ ଅପା କନ୍ଦମୂଳ ବି ଲଗେଇଛି।
ବହୁତ ସାରା ଲେମ୍ବୁ। ଆଉ ଏଠି ବାପା ଲଗେଇଛି କନ୍ଦମୂଳ।
ଦେଖନ୍ତୁ, ଏଗୁଡ଼ା ହେଉଛି କନ୍ଦମୂଳ ଗଛ,
ନିକୁ କାଟା ହେ କାଟା।
ସୁଇଟ୍ ପଟାଟୋ। ତ ଏଇଠି ମୋ ଭଉଣୀ ଲେମ୍ବୁ ତୋଳୁଛି। ମୁଁ କହିଲି ତୁ ତୋଳୁଥା, ମୁଁ ଯାଉଛି ବାହାରିବି, କାରଣ ଆମେ ସବୁ ବାହାରିଗଲେଣି ଯିବା ପାଇଁ। ତ ସେ ତୋଳୁଛି, ସେ ତୋଳିକି ଆଣି ମୋତେ ଦେଇଦେବ ଅଧା, ସେ ଯେତିକି ନେବା କଥା ନେବ, ମୋତେ ଯାହା ଦେବା କଥା ଦେବ।
ପାଣି ନିକୁ ଯାନି ତୁ, ଡେଞ୍ଜର ହେ।
ତ ଚାଲନ୍ତୁ ଏଇନା ଯିବା, ରେଡ଼ି ହେଇକି ବାହାରି ଯିବା। ଆଉ ଏଇଠି ଅପାର ମଲ୍ଲି ଫୁଲ ଗଛ, କେତେ ବହୁତ ହି ମଲ୍ଲି ଫୁଲ ଫୁଟିଛି, ବହୁତ ହି ସ୍ମେଲ୍ ହେଉଛି ଆଉ ବହୁତ ବଢ଼ିଆ ସେ ବଗିଚା କରିଦେଇଛି। ଆଉ ମୁଁ ରେଡ଼ି ହେଇଛି, ମାନେ କ'ଣ ଚୁଟିଟା ଯେଉଁ ଖୋଲା କରିକି ଷ୍ଟାଇଲ୍ ମାରିକି ଆସିଥିଲି, ଏତେ ଗରମ ହେଲା ଯେ ସିଧା ଟେକି ଟେକି ବାନ୍ଧି ଦେଇଛି। ଏଇନା ଚାଲନ୍ତୁ ଯିବା। ଆଉ ଏଇଠି ସେପଟେ ଦାଦାଙ୍କ, ସରି, ପିଇସାଙ୍କ ଘରେ ସେପଟେ ଆମର ଆମ୍ବ ଅଛି, ମୋ ଭଉଣୀ ଯାଇଛି ଆଣିବାକୁ। ତ ଚାଲନ୍ତୁ ଏଇନା ଯିବା, ସବୁ ଗାଡ଼ିରେ ରଖିବା। ତ ଭାଉଜ ହେରିକା ଆମେ ସବୁ ଯାଇଛନ୍ତି ଜାମୁକୋଳି ଖାଇବାକୁ। ତ ଆମେ ଯିବା, ରାସ୍ତାରେ ଜାମୁକୋଳି ଗଛ ପଡ଼ିବ। ତ ବାପା ବାପା ଆମର ସମସ୍ତେ ପଳେଇଲେଣି, ଆମେ ଅଛୁ। ତ ଚାଲନ୍ତୁ ଯିବା।
ଜାମୁକୋଳି ତୋଳୁଛନ୍ତି।
ଜାମୁ ଜାମୁ।
ଜରି ମୁଁ ଆଣିଥିଲି।
ତ ଆକ୍ଚୁଆଲି ଦେଖନ୍ତୁ କେତେ ସାରା ଜାମୁକୋଳି ଅଛି, ବଟ୍ କ'ଣ ହେଉଛି ନା ଉପରୁ ତୋଳିଲା ବେଳକୁ ତଳେ ପାଚି ଗୋଟେ ଯେଉଁ ପାଚି ଅଛି, ପଡ଼ିଗଲା ମାନେ ଫାଟି ଯାଉଛି।
ଆରେ ଜରି ଥିଲା ଗୋଟେ, ଜରି ଜରି ଥିଲା ଆଣିନୁ? ଜରି ଥିଲା ଗୋଟେ, ସେ ବ୍ୟାଗଟା କାଇଁ?
ଯୋଉଟା ଟିକେ ଇଏ ପାଚିନି ରହିଗଲେ ପାଚିଯିବ।
ରଖିଦେବା। ଆଉ ଝଡ଼ି।
ଭଉଣୀ ଝାଡ଼ିଯିବ। ବାପା ମାନେ ଠିଆ ହେଇଥିଲେ ଏଠି। ନନା ଗୋଟେ ଢାଇଟା ଭାଙ୍ଗିଲା, ଏଇଟା ମୋ ଉପରେ ପଡ଼ିଲା।
ତ ଚାଲନ୍ତୁ ଜାମୁକୋଳି ତୋଳିବା, ଖାଇବା। ଆଉ ବହୁତ ହି ମିଠା ଲାଗୁଥିଲା। ତ ଚାଲନ୍ତୁ, ତୋଳା ହେଉଛି, ବହୁତ ହି କଷ୍ଟରେ ସବୁ ତୋଳା ହେଉଛି। ଡାଳ ଯାହା ଟିକେ ଭଙ୍ଗା ହେଲେ ସେ ଟିକେ ରହୁଛି, ନହେଲେ ଯଦି ଉପରେ ଟିକେ ବାଡ଼େଇ ଦେଲା ମାନେ ତଳେ ଖଟିଗଲା ମାନେ ସେ ଛତୁ ହେଇଯାଉଛି। ତ ସବୁ ଜାମୁକୋଳି ତଳେ ପଡ଼ିକି ଫାଟି ଯାଉଥିଲା। ତ ଆମେ ଏଠି ଯୁଗାଡ଼ କରିଛୁ କି ଏମିତି ଧରିଦେଇଛୁ, ଜାମୁକୋଳି ପଡ଼ିଲେ ସେ ଗାମୁଛା ଉପରେ ପଡ଼ିବ। ତ ଚାଲିଛି ଆମର। ଆକ୍ଚୁଆଲି ଏଇଟା କିଛି କାମ ବି ଦେଲା, କାରଣ ଆମେ ଛୋଟବେଳେ ଏସବୁ କରୁ, ଯେତେବେଳେ ଖଜୁରୀ କୋଳି ତୋଳା ହୁଏ ସେତେବେଳେ ବି ଆମେ ଏମିତି କରୁ। ତ ଏଠି ତୋଳିଲା, କିଛିଟା ସେଫ୍ ହେଇକି ରହିଲା, କିଛି କିଛି ପଡ଼ିଯାଉଥାଏ, ବଟ୍ କିଛି ତ ସେଫ୍ ହେଇକି ରହିଲା, ଯେଉଁଟାକି ଆମେ ଖାଇଲୁ ଭଲସେ। ତ ତୋଳା ଚାଲିଛି ଆଉ। ତାପରେ ଜାମୁକୋଳି ଖାଇକି, ଜାମୁକୋଳି କିଛି ନେଇକି ତାପରେ ଆମ ଘରକୁ ଆସିଯାଇଥିଲୁ। ଏବେ ପ୍ରାୟ 4:30, 5ଟା ପାଖାପାଖି ହେଇଯାଇଥିଲା। ତ ଦେଖନ୍ତୁ, ଆମ ଦଶପଲ୍ଲା ଗଲାବେଳକୁ ନୂଆ ଗାଁରେ ଏଇଠୁ ମସ୍ତ ଭ୍ୟୁ ପୁରା, ମାନେ ଜଙ୍ଗଲ, ବହୁତ ହି ବଢ଼ିଆ ଲାଗେ ଏଇ ଜାଗାଟା। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଚ୍ୟାନେଲ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। Thank you for watching.